ଯଦି ଦୁନିଆରେ ସମ୍ମାନ କମେଇବାର ଅଛି, ତାହେଲେ ତୁମର ଟଙ୍କା ରହିବା ଆବଶ୍ୟକ। ଟଙ୍କା ରୋଜଗାର କରିବା ପାଇଁ ଲକ୍ଷ୍ୟ କଷ୍ଟକର ହେବ। ଯଦି ତୁମେ ସେହି କଠିନ ପଥ ଅତିକ୍ରମ କରିବାକୁ ଚାହୁଁଛ, ତେବେ ତୁମର ମନର ଏକାଗ୍ରତା ସ୍ଥିର ରଖିବା ଉଚିତ। ତୁମେ ଏକ ନିରନ୍ତର ମନୋଭାବ ରଖିବା ଉଚିତ। ହଁ ବନ୍ଧୁଗଣ, ଆମ ଓଡ଼ିଶାର ଛୋଟ ଝିଅ ଯିଏ 12 ବର୍ଷ ବୟସରେ ଏହିପରି କରି ଦେଖାଇଛି। ଯାଜପୁରର ବାଣପୁର ଗାଁରେ ଏକ ଭଡ଼ା ଘରେ ରୁହନ୍ତି। ବନ୍ଧୁଗଣ, ଆଜିକାଲି ସେଇ ଝିଅଟି ନ୍ୟୁଜ୍ ହେଡ଼ଲାଇନରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ନାମ ରାନୀ ସିଂ। ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାକୁ ଆପଣମାନେ ଟ୍ରାଇବ୍ ବ୍ଲଗର ରାନୀ ସିଂ ନାମରେ ଦେଖିପାରିବେ। ରାନୀ ସିଂ ତାଙ୍କ ଚ୍ୟାନେଲରେ ଆଦିବାସୀ ସମ୍ପ୍ରଦାୟର ଖାଦ୍ୟ ପାନ, ନୃତ୍ୟ, ଗୀତ ଭିଡ଼ିଓ ଅପଲୋଡ଼ କରି ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କିନ୍ତୁ ସେମାନେ ବହୁତ ଗରିବ। କାମ କରିବା ସମୟରେ ତାଙ୍କ ପିତାଙ୍କ ହାତ କାଟି ଯାଇଥିଲା। ତେଣୁ ସେ ଭାବିଲେ, ଆମେ ସହର ଛାଡ଼ି ଗାଁକୁ ପଳାଇଯିବା। ଝିଅ ଏବଂ ମା ଭାବିଲେ ଯେ ଯଦି ଆମେ ଗାଁକୁ ଚାଲିଯିବା, ତେବେ ସେହି ଗରିବକୁ ଗରିବ ହୋଇ ରହିଯିବା। ତେଣୁ ଦିନେ ଝିଅ ତାଙ୍କ ପିତାଙ୍କୁ କହିଲା, "ବାପା, ଆମର ମୋବାଇଲ ଅଛି। ଆମେ କାହିଁକି ମୋବାଇଲରେ ଭିଡ଼ିଓ ତିଆରି କରି ୟୁଟ୍ୟୁବରେ ଅପଲୋଡ଼ କରି ଅନ୍ୟମାନଙ୍କ ପରି ଆମେ ମଧ୍ୟ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବାରେ ସମର୍ଥ ହେବୁ?" ବାପା କହିଲେ, "ତୁ ଚାହୁଁଛୁ ତ ଠିକ୍ ଅଛି।" ଏହାପରେ ରାନୀ ମାର୍ଚ୍ଚ 2022ରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲେ ଏବଂ ଏଥିରେ ତାଙ୍କ ଜୀବନର ଲାଇଫଷ୍ଟାଇଲ୍ ଭିଡ଼ିଓ ଅପଲୋଡ଼ କରି ଚାଲିଥିଲେ। ଆଜିର ତାରିଖରେ ତାଙ୍କ ଚ୍ୟାନେଲରେ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ହୋଇସାରିଛି ଏବଂ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବା ସଙ୍ଗେ ସଙ୍ଗେ ନିଜର ପାଠ ପଢ଼ିବା ସହିତ ସେ ନିଜ ପରିବାର ମଧ୍ୟ ଚଳାଉଛନ୍ତି। ତେଣୁ ବନ୍ଧୁଗଣ, ଜଣେ 12 ବର୍ଷ ବୟସରେ ଏହି କାର୍ଯ୍ୟ କରି ଦେଖାଇଦେଲେ, ତାହେଲେ ଆମେ ଏହା କାହିଁକି କରିପାରୁନାହୁଁ? କାରଣ ସେଇ ଝିଅର ଆତ୍ମବିଶ୍ୱାସ ଥିଲା, ଧୈର୍ଯ୍ୟ ଥିଲା ଯେ ମୁଁ ଏହି କାର୍ଯ୍ୟ କରିପାରିବି। ସେହିଭଳି ଆମର ଏକାଗ୍ରତାକୁ ମଧ୍ୟ ସ୍ଥିର ରଖିବା ପାଇଁ ଲକ୍ଷ୍ୟ ରଖିବା ଉଚିତ, ଧୈର୍ଯ୍ୟ ରଖିବା ଉଚିତ। ସେତେବେଳେ ଆମେ ଆଗକୁ ବଢ଼ିବାରେ ସମର୍ଥ ହେବା। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ କିପରି ପସନ୍ଦ କଲେ ନିଶ୍ଚୟ କମେଣ୍ଟ କରିବେ ଏବଂ ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ ଦିଅନ୍ତୁ ଏବଂ ଯଦି ଆପଣ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଭଲ ଭଲ ଷ୍ଟୋରି ଆମ ଭିଡ଼ିଓରେ ଅପଲୋଡ଼ କରାଯିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।